କହ ନାହିଁ, କହ ନାହିଁ ରେ ବହୁତ।
ଏ ତୁଇ କହ ନାହିଁ ରେ ସଡ଼, କହ ନାହିଁ। ଏଇଠି ଆଜ୍ଞା ମୁଇଁ ଗାଁସର ଗାଁର କଥା ହେତେ ସାରିବ। ମୁଇଁ ଆଜ୍ଞା ସେବକ ଘର ପୁଅ ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ବ୍ରଜନାଥପୁର। କୋଉଠେ ଗଲେ ଖାଲି ହେଇଯାଇନି ପୁର। ଏଇଟା ତମ ଆପଣ କି ଆଠେଇ ପଟେଇକିରି ଜୁହାର ହଉଛି ହୋ ସବୁ ସାଥେ। ମୋର ମା ସାନ୍ତାଣୀ ମାନଙ୍କ ପାଇଁ ଦଣ୍ଡବତ। ବସିଥିବା ମୋର ବିଚାରପତି ଜଜମତିକୁ ଜୁହାର ରହୁଛି। ଇଏ ବୁପାକୁ ବୁପା ନଗେନ ସାର୍ ଆଜ୍ଞା ନମସ୍କାର, ବୁବୁର ସାର୍ ଆଜ୍ଞା ନମସ୍କାର। ଆଉ ପ୍ରସାଦ ଭାଇ, ଆମର ଲିପୁ ଜେରକ୍ସ ଭାଇ କି ହାପି ରଜ ଭାଇ, ସମସ୍ତଙ୍କୁ ଆଜ୍ଞା ହାପି ରଜ। ସରେ କିଲା ଆଜ୍ଞା ଆମ ବୁଢ଼ାପାଲା ଗାଁର ଦଣ୍ଡବାଦ ପ୍ରତିଯୋଗିତା କଳାକାର ମାନଙ୍କର ଏଇଥିରେ ଶୁଣୁ ଆମ କାଳୀ ମା ଦକ୍ଷିଣ କାଳୀଙ୍କର ଯୋଉ ପୂଜା କମିଟି ଅଛନ୍ତି କରିଛନ୍ତି, ଟିକେ ଡାକିଦବା। ରାକା ଭାଇ ଦେଇତି, ଶ୍ରୀକାନ୍ତ ବାବୁ ଦେଇତି, ଛାଡ଼ରେ ଟିକେ ଡାକିଦବା। ଏ ସବୁ ସାଧାରଣ ମାନେ ଶୁଣ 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 କି ଆଜି ଆମ ବୁଢ଼ାପାଳ ଗାଁରେ ମା ଦକ୍ଷିଣ କାଳୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ।
ସଡ଼, କିଏ କିଏ କରୁଛ?
ଆଜି ପୁଣି ପହିଲି ରଜ, ପୁରା ମା ଭଉଣୀ ପୁରା ବାଗେଇକିନି ସଜବାଜ। ଆଉ ତେଣୁକରି ଆଜ୍ଞା ପ୍ରଥମ ପକ୍ଷ ହଉଛି ଆଜ୍ଞା କାଂସର, ଆଉ ଦ୍ୱିତୀୟ ପକ୍ଷ କିଏ ହେଟା? ବଳଦନାଥପୁର ଯାବେ ଗାଈ ହେଇଥିଲା ଆଜ୍ଞା ବ୍ରଜନାଥପୁର। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ ମଦ ପାଣି ଖାଇକିନି କିମ୍ବା ନ ଖାଇକିନି କିଛି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଦେଖୁଛ ଖରାପ ଦିନକୁ ଦିନ କେମିତି ହଉଛି। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ। ଆଉ ଦେଖୁଛ ଆପଣ ମାନଙ୍କର ପୁଣି କହିଲା କୋଇଲା ତଳ ଅଛି ବୋଲି ଦେଖୁଛ ଗଛ ଲତା ସବୁ ନଷ୍ଟ କରିଦଉଛ। ହେ ଭୁଲ କରିବନି ଆଜ୍ଞା। ଯେତେଟା ଗଛ ସେମାନେ ସବୁ କାଟିକିନି ପକେଇବେ, ଭାଇ ଏତେଟା ଗଛ ଲଗେଇବ, ଆପଣଙ୍କର ଲକ୍ଷ୍ୟ ପୁଣ୍ୟ ହବ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡମାନଙ୍କୁ ଦେଖିବା ହବ। ଏ ସବୁ ସରେ ଆଜି ମା ଦକ୍ଷିଣ କାଳୀଙ୍କର ପୂଜା, ପୁଣି ରଜ ବାଗେଇନି ପଦ ଗାଇବା ନା ଆଉ ଠୁକୁ ଟିକେ ଦେଖିକି ହଉ ଦେଖିବା। କିରେ ସଡୁ ଭାଇ ମଜା କହୁଛି, କିରେ କୁଶ ଭାଇ କିରେ ମଜା କହୁଛି, ମା ଦକ୍ଷିଣ କାଳୀଙ୍କ ପୂଜା ଚାଲିଛି, ସଡୁ ଭାଇ ମଜା କହୁଛି। ଦେଖିବାକୁ ହୋଇଛନ୍ତି ହୋଇଛନ୍ତି।
ଏତେ ଦିନ ପରେ ହୋଇଛି ଭାଗ ବଜା ସରୁ ହଜାର। ମା କାଳୀଙ୍କର ଚାଲିଛି ପୂଜା, ଏ ବଜା ସରୁ ବଜା। ହେ ମନୁ ହିଂସା ରାଗ ଭୁଲିବା, ମିଳିମିଶି ରଜ ପାଳିବା। ମନୁ ରାଗ ହିଂସା ଭୁଲିବା ଆଜ୍ଞା, ମିଳିମିଶି ରଜ ପାଳିବା। ନ ଧରିବ ଦୋଷ ନଗେନର ଭାଷ, ନଗେନର ଭାଷ। ନ ଧରିବ ଦୋଷ ନଗେନର ଭାଷ, ଗୁରୁଙ୍କର ଭାଷ। ଆଜ୍ଞା, ହସ୍ତ ଯୋଡ଼ି ନିବେଦନ କରୁଛି, ପଢୁଆର କରୁଛି। ମା କାଳୀଙ୍କର ପୂଜା ଚାଲିଛି, କଣିଆ ଭାଇ ବଜା।
ଶୁଣ, ମେହତର ବନ୍ଧା ଗୀତରେ ମେହତାଣିକି ଡାକ।
ଆଜ୍ଞା।
ମେହତର ବନ୍ଧା ଗୀତରେ ଡାକିବ।
ସାର୍ ହଉ ସାର୍, ଆଜି ରଜ ଚାଲିଛି, ରଜ ଉପଲକ୍ଷେ ପଦରେ ଡାକିବି ଭାବିଥିଲି। ମେହେନ୍ତାଣି ସବୁ ପଦ ହବ, ଏଠୁ ପଦ ହବ ହବ, ଆଉ କିଛି କଥା କହିବାନି ଆଉ ବଜା। ରଜ ସର ନା ଗିଲ ଆସମର ମେହେତାଣି ସଭାରେ ଡାକୁଛି ଝାଡୁ ଧରି ଆସ ମେହେତାଣି, ଝାଡୁ ଧରି। ଚାହିଁଛନ୍ତି ସଭା ବିଦୁଷ, ଚାହିଁଛନ୍ତି ସଭା ବିଦୁଷ, ଚାଲି ଆସ ପରାଣ ଗୀତ, ପରାଣ ଗୀତ ଝାଡୁ କରିବା ତରି, ମେହେତାଣି ଝାଡୁ କରି। ଆସ ମୋର ମେହେତାଣି ଲୋ, ଆସ ମୋ ଘର ଘରେ। ବିଜୟ କରିବେ ସେ ଷୋଳ ପାଣି, ହର ରୁଦ୍ରାଣୀ, ହର ରୁଦ୍ରାଣୀ। ଶୀଘ୍ର ଆସି ମାର ଛେରା ପାଣି ମୋ।
ଆଜି ରଜଟା ତୁଇ ଭେଣ୍ଡିଆ ଚିତା କ୍ୟାଁ କରୁଛୁ?
ଆଉ
ଏତେ ସଜବାଜ ହେଇଛୁ।
ସତରେ
ବୁଢ଼ା
ବୁଢ଼ାରେ କଣ ଅଛି କହିଲୁ?
ଅନେଇଲୁ କିଲୋ, କାହାର ମନ ନି ଭଲ ଜିନିଷ ଖାଇବା ପାଇଁ।
ସତରେ।
ବୁଢ଼ାର ଦାନ୍ତ ମାନେ ପଛକେ।
ହଁ ପରା।
ବୁଢ଼ା ଯୋଉ ହସୁଛି, ହସ ଦେହ ଖାଲି କେନ୍ଦେ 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 ହେଇଯାଉଛି।
ସତରେ ନାନୀ?
ଏ ଝିଅ, ଏଇ ଆମେ ଛୋଟ ଜାତି ହେଲା ବୋଲି କଣ ଆମର କେତେ ମାନ ସମ୍ମାନ ବୋଲି କିଛି ନାହିଁ।
ଆଇଲା। ସତରେ ନାନୀ?
ଏଠି କଣ କି?
ଚାଲ ଚାଲ।
କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ନାନୀ ଲୋ, ଆଜି କଣ କିଲୋ କହିଲୁ?
ଓଲୋ। ଆଜି ରଜ।
ହଁ ପରା।
ଏ ଝିଅ।
ଆଲା।
ଗାଁ ମାଇପିକିରା କହିବେ ଜାଣିଛୁ?
କଣ କିଲୋ?
ଏ ବ୍ରଜନାଥ ପୁର ମେହନ୍ତରାଣୀ ଗୁଡାକ ହେଇଥିଲେ ଯେ ଦେଇକି କରିନାହାନ୍ତି।
ସତେ ଲୋ।
କିଲୋ, ଆମେ ହଉଛୁ ଛୋଟ ଜାତି। ଇଲା ଆଜ୍ଞା ଦବା କିରା ଦବା, ଏମିତି ଗୋଟେ ଜିନିଷ ଦବା ଯେମିତି ସାରା ଜୀବନ ମନେ ରହିଯିବ।
ଚାଲୁ। ହଁ ପରା।
ଏ ମା ମାଉସୀ ମାନେ,
ଏ ମା ସାନ୍ତାନୀ ମାନେ,
ଏ ସୟା ଟିକେ ଶୁଣୁଛ ଗୋ, ସୟା।
ଏଇ ଭେଗ, ଏଇ ଶାଶୁ, ଏଇ ଶାଶୁ କି ଗୋ?
ଶାଶୁ ଶ୍ୱଶୁର ସେବା କରିବ, ସ୍ୱାମୀ କି ଦେବତା ପରି ପୂଜା କରିବ। ତମେ ଯେମିତି ସେବା କରିବ, ତମ ପରବର୍ତ୍ତୀ ସମୟରେ ସେମିତି ମଧ୍ୟ ପୂଜା ପାଇବ। ମା ମାଉସୀ ଦେଖୁଛ କେମିତି ମହୁଲିଆ ମହୁଲିଆ ଶୀତ ହଉଛି।
ହଁ।
ମଶାରୀ ଟାଣି ଶୋଇବ। ସମସ୍ତେ ଖାଇଲେ ପିଇଲେ ନାହିଁ ପଚାରି ବୁଝିକିନି ତମେ ନିଜେ ଶୋଇବ। ଏଇ କଥା ପଦକ କହି ଯାଉଛି ଗୋ। ମୁଇଁ ତ ଯାଇ ନାଇଁ ପାରେ
ଦିଦିଲୋ।
କାଣା ହେଲା ଯେ?
ଏ ରସିଆ ବୁଢ଼ାକୁ ଦେଖିକରି ଛାତିଟା ଖାଲି ଫୋ ଫୋ ହଉଛି ଲୋ।
ଦେଖୁଛୁ, ବୁଢାକୁ ହାତ ମାରୁଛେ। ବୁଢା ବାହାର ଦୁନିଆ ବାହାର ବୋହୂର ଖୋଜିବନି।
କାଣା ହେଲା ଯେ ନାନୀ?
ତୋଳ ବୟସୀ ମୁଇଁ
ସତେ କହ।
ମୁଁ ତ ଜୁଇ
ହେଲା।
ଖାଇଲେ ପିଇଲେ ଶୋଇଲେ। ହଁ ପରା, ଅଣ୍ଡ୍ରାକୁ ପାନ ପାଇଁ ପଠେଇଛି ଯେ ଦିନ 11ଟାରୁ କୁଆଡେ ଯାଇଛି ଦେଖା ଦର୍ଶନ ନାହିଁ।
ସତେଲୋ। ସତେଲୋ।
ହଁ, ଯୋଉ ଘିରି ଘିରି ଯୋଉ ଟୁକୁ ଟୁକୁ ବର୍ଷା ପଇଲା। ହଁ ପରା, ମୋବାଇଲ ତ ଚାର୍ଜ ବସିକିନି ଯାଇଛି ଆଉ।
ସତେଲୋ ନାନୀ।
ଦେଖି ପଚାରିବା।
ଚାଇଲୁ।
ଦାଣ୍ଡ ଦୁଆରେ କିଏ ଜଣେ ଡାକ ଦେଉଛି।
ହଁ।
ଆଉ
କିଏ ଆସି ମତେ ଡାକ, କିଏ ଆସି ମତେ ଡାକ? ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ? ଓରେ ନାହାନ୍ତି ଘର ମାଲିକ।
ମୁହିଁ ତୋର ନିଜ ପତିଲ। ଗିଲା ମୁହିଁ ତୋର ନିଜ ପତି। ଗିଲ ଡାକି ତାକୁ ଧନ ଶକତି ମୋର ସମତି ଝାଡୁ ଜାବାତି ଆସ ଭଗତି। ବିଜେ କରିବା ହର ପାର୍ବତୀ ଆସ।
ଏ ଝିଅ ଦେଖିଲୁ, ଦେଖିଲୁ ଅନା ଦେଖ, ବେଳାଟାରେ କହୁଛି ମୁଇଁ ତ ଘଇତା।
ସତେଲୋ।
ଆଜ୍ଞା, ପ୍ରଶ୍ନ ଯୋଉଠି ଥାଏ ଉତ୍ତର ସେଇଠି ଥାଏ। କହିଲା ଶାଳୀ, କାର ଶକ୍ତି ଅଛି ଗାଁରେ କିଏ ଅଣ୍ଡ୍ରା ମର୍ଦ ଅଛି, ମୋ ଛଡା ତୋତେ କିଏ ଡାକିବ? ଲକ୍ଷ୍ୟ କରିବେ ମୋର ଦର୍ଶକ ସମାଜ, ଖାଲି କଣ ଘଇତା ଖାଲି ମାଇପକୁ ଡାକିବା, ଆଉ କେହି ଡାକିବେନି? ଆଉ କେହି ନିଜର ଗାଁ ବାଲା ବୋଲି କେହି ନାହାନ୍ତି?
ସତେଲୋ।
ଆଜ୍ଞା, ଯଦି ବାପ କଣ ଝିଅକୁ ଡାକିବା ମନା? ଦଦା କଣ ଝିଅକୁ ଡାକିବନି? ଏଇ ଗାଁରେ ଯଦି ଘଇତା ଯାର ନାହିଁ ନା ମରି ଯାଇଛି, ସେ ବାଟରେ କଣ ପଡିଛି, କଣ ଗାଁ ଲୋକ କଣ ମାଇପକୁ ଡାକିବା ମନା କି ଆଜ୍ଞା? ଦେଖ ମୁଁ କେମିତି ହଉଛି।
ଆରେ ଗଙ୍ଗା ପାପକୁ ଧୋଉଛି ରେ, ଗଙ୍ଗା ପାପକୁ ଧୋଉଛି। ଗଙ୍ଗା ପାପକୁ ଧୋଉଛି ରେ, ଗଙ୍ଗା ପାପକୁ ଧୋଉଛି। ଗଙ୍ଗା ପାପକୁ ରେ କିଏ ଧୋଉଛି? ମତେ କହୁଛି, ମତେ କହୁଛି। ଗୁରୁ ଭାଗୀରଥି କି ବୁଝା କହୁଛି, କିଏ ଧୋଉଛି?
ସବୁ ପୁରୁଷ ଭଲ ଗୋଟେ ପ୍ରଶ୍ନ ପଚାରିତେ ମେହେନ୍ତରାଣୀ ଯେ ସବୁ ପାପକୁ ଗଙ୍ଗା ଧୋଉଛି, ଗଙ୍ଗା ପାପକୁ କିଏ ଧୋଉଛି ନାଇଁ କି? ଏ କଥା ତ ବାଗେଇନି କହିବା। ତା ଆପଣଙ୍କର କଣ କହିଲେ ମାଗିନା ମାନେ ଦଦା ଖୁଡ଼ି ମାନେ ଡାକିବ ନା ଆଉ କେହି ଘଇତା ଖାଲି ଡାକିବ? ଆଜ୍ଞା। ଆଜିକାଲି ମାଇକିନା ମାନେ ଯୋଉ ଶୁଭ ମଙ୍ଗଳ ପାଇନାହାନ୍ତି କି ଘଇତା କିଏ ଚିହ୍ନନ୍ତି? ଏନିକା ଦଣ୍ଡ ବାହାର କରିବା ଦିଏ ଏକ ଘଣ୍ଟା 10,000 20,000 ଆଣିଛି, ସାଙ୍ଗେ ସାଙ୍ଗେ ମେଲେ ଦିଆ ଆସନ ଘଣ୍ଟା। ତମେ ସବୁ ଇନ୍ତି ଗୋଟେ ଗୋଟେ ମାଇକିନା ନାଇଁ କି? ହଉ, ବାଗେଇ ଫୁକିଆ ଦେବେ। ଆଜ୍ଞା, ସେଣକୁ ବିଜ୍ଞ ପଣ୍ଡିତ, ମୋ ସେଣକୁ ବିଜ୍ଞ ପଣ୍ଡିତ। ଯାହା ମେହେତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ। ଆଜ୍ଞା, ଗଙ୍ଗା ପାପକୁ କେ ଧୋଏ ହେ, ଗଙ୍ଗା ପାପକୁ କେ ଧୋଏ? ନିଜେ ପରା ସୁର ଦେବତା ସିହେ, ଶୁଣ ହେ ଶୁଣ ମଇଲେ। ଆଉ ଏକ ଗଙ୍ଗା ଶିବ ସିଏ ମସ୍ତକ ଧରେ। ଆଜ୍ଞା, ପୁରାଣ ମତ ଯାହା ଆଜ୍ଞା, ଗଙ୍ଗା ପାଦ, ଗଙ୍ଗା ପାପକୁ କିଏ ଧୁଏ? ଏକ ମତ ଆଜ୍ଞା ସୂର୍ଯ୍ୟ ଦେବତା କିମ୍ବା ଆଜ୍ଞା ନିଜେ ଶିବ। ଯେହେତୁ ଶିବଙ୍କ ମସ୍ତକରେ ଗଙ୍ଗା ଧାରଣ କରିଛନ୍ତି, ସେ ଯେତେବେଳେ ବହିଲା ଆଜ୍ଞା ଶିବଙ୍କର ଦେହରୁ ଗଲା ମାନେ ସେ ଆଜ୍ଞା ପାପ ସାଙ୍ଗେ କ୍ଷୟ ହୁଏ।
ହଉ, ବିଶ୍ରାମ କରନ୍ତୁ। ଆସନ୍ତୁ ଝାଡ଼ୁଦାର ବ୍ରଜନାଥ।